Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା RI, ଅମିନ, ARI, ICDS, SFS, ତାପରେ ଆମର ଯେଉଁ ଅଛି forest guard, forester, livestock inspector ଏବଂ ଆଉ ବି ଯେତିକି ସବୁ OSSC, OSSSC, OPSC, ଯେତିକି ସବୁ ଏକ୍ଜାମ୍ ଗୁଡ଼ିକ ଆସୁଛି ଓଡ଼ିଶାର ସବୁ ଅପକମିଂ ଏକ୍ଜାମ୍ସ ପାଇଁ ବହୁତ ହେଲ୍ପଫୁଲ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, ପନ୍ନଗ କାହାର ପ୍ରତିଶବ୍ଦ ଅଟେ? ପନ୍ନଗ କାହାର ପ୍ରତିଶବ୍ଦ ଅଟେ? ବିଛା, ସାପ, ବେଙ୍ଗ, ମାଛ। ତ କାହାର ପ୍ରତିଶବ୍ଦ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଖ, ସାପର ପ୍ରତିଶବ୍ଦ ହେଉଛି ପନ୍ନଗ। ଓକେ, ଏହାକୁ ମନେ ରଖିନେବେ, ପନ୍ନଗ ହେଉଛି ସରି, କ'ଣ, ସାପର ପ୍ରତିଶବ୍ଦ। ନେକ୍ସଟ ହେଲା, ଅମ୍ବୁଜ କାହାର ପ୍ରତିଶବ୍ଦ ଅଟେ? ଅମ୍ବୁଜ, ଆକାଶ, ପଦ୍ମ, ପୃଥିବୀ, ଜଳ। ତ ସଠିକ୍ ଉତ୍ତରଟା ଯେଉଁଟା ଆମର ହେଉଛି କେଉଁଟାରେ ନା ପଦ୍ମ। ପଦ୍ମର ପ୍ରତିଶବ୍ଦ ହେଉଛି ଅମ୍ବୁଜ। ହେଲା, ଅମ୍ବୁଜ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ମିସ୍ତ୍ରୀ। ମିସ୍ତ୍ରୀ କେଉଁ ପ୍ରକାରର ଶବ୍ଦ ଅଟେ? ପର୍ତ୍ତୁଗୀଜ, ତୁର୍କୀ, ଇଂରାଜୀ ନା ଦେଶଜ? ତ ସଠିକ୍ ଉତ୍ତର ଆମର ଯେଉଁ ହେଉଛି ସେଇଟା ପର୍ତ୍ତୁଗୀଜ। ମିସ୍ତ୍ରୀ ହେଉଛି ଗୋଟିଏ ପର୍ତ୍ତୁଗୀଜ ଶବ୍ଦ, ଏଇଟାକୁ ମନେ ରଖିଥିବେ। ଓକେ, ଦେଖନ୍ତୁ, ଏଇଟା ଦେଶଜ ଶବ୍ଦ ଭଳିଆ ଜଣାପଡ଼ୁଛି, କିନ୍ତୁ ଏଇଟା ପର୍ତ୍ତୁଗୀଜ ଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଚଗଲାମି। ଚଗଲାମି କେଉଁ ପ୍ରକାରର ବିଶେଷ୍ୟ? କ୍ରିୟାବାଚକ, ସଂଜ୍ଞାବାଚକ, ଗୁଣବାଚକ ନା ଜାତିବାଚକ? ତ ସଠିକ୍ ଉତ୍ତର ଯେଉଁଟା ଆମର ହେଉଛି କେଉଁଟାରେ? ଗୁଣବାଚକ। ଗୁଣବାଚକ ଶବ୍ଦ, ସରି, ବିଶେଷ୍ୟ ହେଉଛି ଚଗଲାମି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁଟି ସଠିକ୍ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ନୁହେଁ? ହେଲା, ଇନ୍ଦ୍ର ଇନ୍ଦ୍ରାଣୀ, କରି କରିଣୀ, କନ୍ଧ କନ୍ଧୁଣୀ ନା ଧୋବା ଧୋବି। ତ ସଠିକ୍ ଉତ୍ତର ହେଉଛି ଆମର ଯେଉଁ ଧୋବା ଧୋବି, ଏଇଟା ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ସଠିକ୍ ନୁହେଁ। ଓକେ, ବାକି ସବୁ ତିନୋଟି ଅପସନ୍ ଠିକ୍ ଅଛି, କିନ୍ତୁ ଧୋବାର ଧୋବଣୀ ହେବ। ହେଲା, କ'ଣ? ଧୋବାର ଧୋବଣୀ ହେବ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍, ସମନ ଶବ୍ଦର ଅର୍ଥ କ'ଣ? ଯମ, ଆଦେଶ, ସମାନ ନା ସାପ? ତ ସଠିକ୍ ଉତ୍ତର ଆମର ଯେଉଁ ହେଉଛି କ'ଣ ହେବରେ ନା ଯମ। ସମନ ଶବ୍ଦର ଅର୍ଥ ହେଉଛି ଯମ। ଯମକୁ ଆମେ ସମ ବୋଲି, ସରି, ସମନ ବୋଲି କହିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆଉ ଗୋଟେ ସମନ ଯେଉଁ ଅଛି ଦନ୍ତ ସତାର, ଏଇ ସମନର ଅର୍ଥ ହେଉଛି ଆଦେଶ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁ ବିପରୀତ ଶବ୍ଦ ଯୋଡ଼ିଟି ଭୁଲ ଅଛି? ଏ ଯେଉଁ ବିପରୀତ ଶବ୍ଦ ଯୋଡ଼ି ଅଛି, ଅନୁରକ୍ତର ବିରକ୍ତ, ଅନ୍ଧକାରର ଆଲୁଅ, କେଉଁ ଯୋଡ଼ିଟି ଭୁଲ ଅଛି? ଅନ୍ଧକାରର ଆଲୁଅ, ଅପରାଜିତର ପରାଜିତ, ଉପାୟର ଉପାୟ, କେଉଁଟା ଭୁଲ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଅନ୍ଧକାର। ଅନ୍ଧକାର ଭୁଲ ଅଛି। କ'ଣ ନା ଅନ୍ଧକାରର ଆଲୋକ ହେବ। ହେଲା, ଅନ୍ଧକାରର ଆଲୋକ ହେବ। ହେଲା, ଅନ୍ଧାରର ଆଲୁଅ ହେବ। ହେଲା, ଅନ୍ଧକାରର ଆଲୋକ ହେବ। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିପରୀତ ଶବ୍ଦ ଯୋଡ଼ିଟି ଭୁଲ ଅଛି? ଅସନ ଅନଶନ, ଆଲୋଡ଼ା ଲୋଡ଼ା, ଅର୍ଥୀ ଅନର୍ଥୀ, ତାପରେ ଅଛି ଆମର ଏଇଠି ଅରୁଚି ରୁଚି, କେଉଁଟା ଭୁଲ ଅଛି? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟାରେ ନା ଅପସନ୍ ଗ ଭୁଲ ଅଛି। ଅର୍ଥୀ ଅନର୍ଥୀ ହେବନି। ଅର୍ଥୀର କ'ଣ ହେବ? ଅର୍ଥୀର କ'ଣ ହେବ ନା ଅର୍ଥୀର ହେଇଯିବ ଆମର ପ୍ରତ୍ୟର୍ଥୀ। ହେଲା, ଅର୍ଥୀର କ'ଣ ହେବ? ପ୍ରତ୍ୟର୍ଥୀ ହେବ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ଏଇଟା ଭୁଲ ଅଛି। ନେକ୍ସଟ, କେଉଁ ଯୋଡ଼ିଟି ଭୁଲ ଅଛି? ହେଲା, କେଉଁ ଯୋଡ଼ିଟି ଭୁଲ, ସରି, କେଉଁ ଯୋଡ଼ିଟି ଠିକ୍ ଅଛି? ହେଲା, ଏଇଟା ଶୁଦ୍ଧ ଅଶୁଦ୍ଧ, ଏଇଟା ଗୋଟେ ଅଶୁଦ୍ଧ, ଫାଷ୍ଟ ଏଇଟା ଅଶୁଦ୍ଧ ଅଛି, ତାପରେ ଶୁଦ୍ଧ ଅଛି। ହେଲା, କେଉଁ ଯୋଡ଼ିଟି ଠିକ୍ ଅଛି ଏଇଟା ଆମେ ବାଛିବା। ଦୁରାଶା ଦୁରାଶା, ଦିଗାମ୍ବର ଦିଗମ୍ବର, ଜାଡ଼ି ଜାଡ଼ି ନା ଶୁଦ୍ରୀ ଶୂଦ୍ର, କେଉଁଟା ଭୁଲ ଅଛି, ସରି, କେଉଁଟା ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ଆମର ଯେଉଁ ଅଛି ଅପସନ୍ କ ଠିକ୍ ଅଛି। ହେଲା, ଦୁରାଶାର ଏଇଟା ଶୁଦ୍ଧ ଶବ୍ଦ ଆଉ ଏଇଟା ହେଉଛି ତାର ଶୁଦ୍ଧ, କିନ୍ତୁ ଦିଗାମ୍ବର ଏଇଟା ଅଶୁଦ୍ଧ, ଦିଗମ୍ବର ବି ଏଇଟା ହେବନି, ଦିଗମ୍ବର ହେବ। ହେଲା, ଦିଗମ୍ବର। ଓକେ, ଏଇଟା ହେବ ତାର ଶୁଦ୍ଧ ଶବ୍ଦ। ତାପରେ ଜାଡ଼ିର ଏଇଭଳିଆ ଜାଡ଼ି ହେବ, ଜାଡ଼ ହେବନି, ଏଇଟା ହେବ ଜାଡ଼ି, ଜାଡ଼ି, ଦୀର୍ଘଇକାର ମାତ୍ରା ଲାଗିବ। ଓକେ, ତାପରେ ଶୁଦ୍ରୀର ଶୂଦ୍ର ହେବନି, ଏଇଟା ହେବ ଶୁଦ୍ରୀ। କେଉଁ ଭଳିଆ ଶୁଦ୍ରୀ ହେବରେ ନା ଏଇଭଳିଆ ଶୁଦ୍ରୀ ହେବ ଏଇଟା। ଓକେ, ତ ରାଇଟ୍ ଆନ୍ସର୍ ଆମର ଥିଲା ଅପସନ୍ କ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯୋଡ଼ିଟି ଠିକ୍ ଅଛି? ଏଇଟା ଦେଖ, ଏଇ ଯେଉଁ ଏଇଟା ବି ଅଶୁଦ୍ଧ ଶୁଦ୍ଧ ଶବ୍ଦ। ଦଂଷ୍ଟ ଦଷ୍ଟମ, ନିରୁପମା ନିରୁପମା, ଦିଲୀପ ଦିଲ୍ଲୀପ ନା ପାରମ୍ପରିକ ପାରମ୍ପରିକ, କେଉଁଟା ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ଆମର ଯେଉଁ ଅଛି ଏଇଟା ହେବ ନିରୁପମା। ନିରୁପମାଟା ଠିକ୍ ଅଛି। ଏଇଟା ଅଶୁଦ୍ଧ ଶବ୍ଦ ନିରୁପମାର, ଆଉ ଏଇଟା ହେଉଛି ଶୁଦ୍ଧ ଶବ୍ଦ। ତାପରେ ଦେଖ, ଦଂଷ୍ଟର ଏଇଭଳିଆ ଦଂଷ୍ଟ ହେବନି, ଦଂଷ୍ଟର ହେଇଯିବ ଆମର ଦଷ୍ଟ ହେବ। ଓକେ, ତାପରେ ଆମର ଯେଉଁ ଅଛି ଦିଲ୍ଲୀପର ଦିଲ୍ଲୀପ, ଏଇଟା ହେବନି, ଆମର ଦିଲ୍ଲୀପର କ'ଣ ହେବ ନା ଦିଲ୍ଲୀପ ହେବ। ହେଲା, ତାର ଶୁଦ୍ଧ ଶବ୍ଦ ଏଇ ଦିଲ୍ଲୀପର। ଓକେ, ଏଇଟା ହେବ ନାହିଁ।
ତାପରେ ଆମର ଅଛି ପାରମ୍ପରିକ। ପାରମ୍ପରିକର ଏଇଭଳିଆ ହେବନି। ଏଇଟା ପାରମ୍ପରିକର କ'ଣ ହେବ? ପାରମ୍ପରିକର ଯେଉଁ ରରେ ଅଛି, ରରେ ହରସଇକାର ମାତ୍ରା ଲାଗିବ। ଓକେ, ପାରମ୍ପରିକ ହେବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁଟି ଯୌଗିକ ବାକ୍ୟ? କେଉଁଟା ଗୋଟେ ଯୌଗିକ ବାକ୍ୟ? ବର୍ଷା ଋତୁ ଆସିବାରୁ କଦମ୍ବ ଫୁଟିଲା, ସୁରେଶ ସତ କହିବାରୁ ପ୍ରଶଂସା ପାଇଲା, ସନ୍ଧ୍ୟାବେଳେ ଦେଉଳରେ ଘଣ୍ଟି ବାଜେ ନା ମୁଁ ଯେଉଁ ବହିଟି ଆଣିବାକୁ କହିଥିଲି ତାହା ଆଣିଛ? କେଉଁଟା ଯୌଗିକ ବାକ୍ୟ ଅଟେ? ତ ରାଇଟ୍ ଆନ୍ସର୍ ଆମର ଯେଉଁଟା ହେଉଛି ସଠିକ୍ ଉତ୍ତର ଅପସନ୍ ଘ। କାହିଁକି ନା ଏଇଠି ଦେଖନ୍ତୁ କମା ବି ଲାଗିଛି, ତାହା, ଯେଉଁ, ଏଇଟା ହେଉଛି ଯୌଗିକର ପ୍ରତୀକ। ମାନେ ଏଇଟା ଯଦି ଲାଗିଥିବ ଯାହା, ତାହା, ଯେମିତି, ସେମିତି, ସେଇଟା ଯିବ ଯୌଗିକ ବାକ୍ୟ। ଓକେ, ବାକି ସବୁ ତିନୋଟି ଏଇଟା ସବୁ ସରଳ ବାକ୍ୟ ଅଟେ। କାହିଁକିନା ଏଇଥିରୁ ଦେଖନ୍ତୁ ଗୋଟିଏ କେବଳ ସମାପିକା କ୍ରିୟା ଅଛି, ପାଇଲା, ବାଜେ, ଦେଉଳରେ ହେଲା। ଏଇ ଯେଉଁ ଆସିବାରୁ, କହିବାରୁ, ଏଇଟା ହେଉଛି ଅସମାପିକା କ୍ରିୟା। ତେଣୁ ଏଇଟା ହେଉଛି ସରଳ ବାକ୍ୟ ତିନୋଟି ଯାକ, ଆଉ ଏଇଟା ହେଉଛି ଯୌଗିକ ବାକ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଅଳ୍ପ ବୟା। ଅଳ୍ପ ବୟା କେଉଁ ସମାସ ଅଟେ? ଅବ୍ୟୟୀ ଭାବ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ ନା ଦ୍ୱିଗୁ ସମାସ? ତ ସଠିକ୍ ଉତ୍ତର ଆମର ଯେଉଁ ହେଉଛି ବହୁବ୍ରୀହି ସମାସ। ଯାହାର ବୟସ ଅଳ୍ପ ହୋଇଛି ତାକୁ ଆମେ ଅଳ୍ପ ବୟା ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଉଛି ଆମର ବହୁବ୍ରୀହି ସମାସ। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ରୂଢ଼ିର ସଠିକ୍ ଅର୍ଥ ଗୁଡ଼ିକ ବାଛ। ହେଲା, ଯେଉଁ ରୂଢ଼ିମାନେ ଅଛି, ଚୁଟି ହାତରେ ପଡ଼ିବା, ଏହି ରୂଢ଼ିର ସଠିକ୍ ଅର୍ଥ କ'ଣ? ଚୁଟି ଧରିବା, ଛିଦ୍ର ଖୋଜିବା, ଗାଳି କରିବା ନା ଅଧୀନକୁ ଆଣିବା? ତ ସଠିକ୍ ଉତ୍ତର ଆମର ଯେଉଁ ହେଉଛି ସେଇଟା ଯିବ ଅପସନ୍ ଘ, ଅଧୀନକୁ ଆଣିବାକୁ ଆମେ କହୁଛୁ ଚୁଟି ଧରିବା। ନେକ୍ସଟ କ୍ୱେଶ୍ଚନ୍, କୁସୁମ ଗଣ୍ଠି। କୁସୁମ ଗଣ୍ଠି ରୂଢ଼ିର ସଠିକ୍ ଅର୍ଥଟା କ'ଣ? ଅତି ସ୍ୱଚ୍ଛ ଜଳ, ଡାହା ମିଛ, ଆରମ୍ଭ କରିବା ନା ଆମର ଏଇଠି ଦେଇଛି ଅତି କୃପଣ? ତ ସଠିକ୍ ଉତ୍ତର ହେଉଛି କୁସୁମ ଗଣ୍ଠିର ରୂଢ଼ିର ସଠିକ୍ ଅର୍ଥଟା ହେଉଛି ଆମର କ'ଣରେ ନା ଅତି କୃପଣ ହେବାକୁ ଆମେ କହୁଛୁ କୁସୁମ ଗଣ୍ଠି। ନେକ୍ସଟ କ୍ୱେଶ୍ଚନ୍, ମହତ ଜନର ପୁଅ ମନ୍ଦ ହେବା ସଠିକ୍, ଏହାର ସଠିକ୍ ଲୋକବାଣୀ କ'ଣ ହେବ? ମହତ ଜନର ପୁଅ ମନ୍ଦ ହେବା, ଏହାର ସଠିକ୍ ଲୋକବାଣୀ କ'ଣ ହେବ? ଧର୍ମ ଡଙ୍ଗା ବୁଡ଼େ ନାହିଁ, ଧରାକୁ ସରା ମଣିବା, ଦୀପ ତେଜିଲେ ହାତ ଚିକ୍କଣ, ଧାନ ପେଟରୁ ବାଳୁଙ୍ଗା ଜାତ। ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଘ, ଧାନ ପେଟରୁ ବାଳୁଙ୍ଗା ଜାତ ହେଉଛି ମହତ ଜନର ପୁଅ ମନ୍ଦ ହେବାର ସଠିକ୍ ଲୋକବାଣୀ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ନିର୍ଦ୍ଦୋଷକୁ ବଦନାମ କରିବା, ଏହାର ସଠିକ୍ ଲୋକବାଣୀ କ'ଣ? ସଜ ମାଛରେ ପୋକ ପକାଇବା, ସକଳ ଘଟେ ନାରାୟଣ, ସମୁଦ୍ରକୁ ଶଙ୍ଖେ ପାଣି ନା ଶୁଣ୍ଢି ସାକ୍ଷୀ ମାତାଲ? ତ ରାଇଟ୍ ଆନ୍ସର୍ ହେଉଛି ଆମର ସଠିକ୍ ଉତ୍ତର ଅପସନ୍ କ, ସଜ ମାଛରେ ପୋକ ପକାଇବାକୁ ଆମେ କହୁଛୁ ନିର୍ଦ୍ଦୋଷକୁ ବଦନାମ କରିବା। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍, ପଛ କଥାକୁ ମନରୁ ପୋଛି ଦିଅ। ହେଲା, ପଛ କଥାକୁ ମନରୁ ପୋଛି ଦିଅ, ଏଇ ଯେଉଁ ରେଖାଙ୍କିତ ପଦଟି କି ପ୍ରକାର ପଦ? ରେଖାଙ୍କିତ ପଦ କେଉଁଟାରେ? ଏଇ ପଛରେ ରେଖାଙ୍କିତ କରାହେଇଛି ଦେଖନ୍ତୁ। ହେଲା, ଏଇ ପଛଟା କେଉଁ ପ୍ରକାର ପଦ ଅଟେ? କ୍ରିୟା ବିଶେଷଣ, ବିଶେଷଣ, ବିଶେଷ୍ୟ ନା ସର୍ବନାମ? ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଗ, ବିଶେଷ୍ୟ। ହେଲା, କ'ଣରେ? ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ବର ଶବ୍ଦର ଅର୍ଥ କେଉଁଟି ନୁହେଁ? ବରର ଶବ୍ଦ ଯେଉଁ ଅଛି ତାର କେଉଁଟା ଗୋଟିଏ ଅର୍ଥ ନୁହେଁ ଏଇ ଚାରୋଟି ଅପସନ୍ ଭିତରୁ? ଆଶୀର୍ବାଦ, ଶ୍ରେଷ୍ଠ, ସ୍ୱାମୀ ନା ପାଳି? ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଘ, ପାଳି ହେଉଛି ବର ଶବ୍ଦର ଅର୍ଥ ନୁହେଁ। ବର ଶବ୍ଦର ଅର୍ଥ ହେଉଛି ଆଶୀର୍ବାଦ, ଶ୍ରେଷ୍ଠ, ସ୍ୱାମୀ। ହେଲା, ଆଉ ପାଳି ଶବ୍ଦର ଅର୍ଥ କ'ଣ ନା ବାର। ବାର ଯେଉଁ କହୁଛୁ ସେଇଟା ହେଉଛି ପାଳ, ସରି, ପାଳି ଶବ୍ଦର ଅର୍ଥ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଆଜିର ଶେଷ ପ୍ରଶ୍ନ, ଆପଣଙ୍କ ଦ୍ୱାରା ସତ କୁହାଯାଉ, ଏଇଟା କି ବାଚ୍ୟ ଅଟେ? କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଭାବବାଚ୍ୟ ନା କୌଣସିଟି ବି ନୁହେଁ? ତ ସଠିକ୍ ଉତ୍ତର ହେଉଛି ଆମର ଏଇଟା ଅପସନ୍ କ, କର୍ମବାଚ୍ୟ ହେବ। ଦେଖନ୍ତୁ, ଆପଣଙ୍କ ଦ୍ୱାରା ସତ କୁହାଯାଉ, ହେଲା, ଏଇଟା କର୍ତ୍ତା ଅଛି କିଏ? କର୍ମଟା, କର୍ମର ପ୍ରାଧାନ୍ୟ ରହିଛି, ତେଣୁ ଏଇଟା କର୍ମବାଚ୍ୟ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଓକେ, ଧନ୍ୟବାଦ।